ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଭାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାନେ ସକାଳୁ ହଜବେଣ୍ଡ ବାହାରକୁ ଯାଇଥିଲେ, ତେଣୁ ଟିକେ ଟିକେ ସକାଳୁ ବର୍ଷା ହେଉଥିଲା, ରେନକୋଟ୍ରୁ ପାଣି ପଡ଼ୁଥିଲା ତ ତେଣୁ ତାକୁ ଅଗଣାରେ ପୁଣି ଟିକେ ଶୁଖେଇଦେଲି, କାହିଁକି ନା ଅଲଗା ଯୁଆଡ଼େ ପୁଣି ଯିବେ। ଆଉ ଟିକେ ଶୁଖି ଯାଇଥିଲେ ଭିତରଟା ଯଦି ପାଣି ଫାଣି ହେଇଥିବ ଥଣ୍ଡା ହେବ, ତେଣୁ ଶୁଖି ଯାଇଥିଲେ ଏଇଆ ଭାବିକି ଟିକେ ଶୁଖେଇ ଦେଇଛି। ଅଲଗା ଯୁଆଡ଼େ ଗଲେ ଶୁଖିଲାଟା ପିନ୍ଧିକି ଯିବାକୁ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଗଛକୁ ଦେଖିକି ବହୁତ ହି ଦୁଃଖ ଲାଗୁଛି, ଯେତିକି ଫୁଲକୁ ଦେଖିକି ସେତିକି ଖୁସି ଲାଗୁଛି। ଗୋଟିଏ ଗଛରେ ଫୁଲ ଷ୍ଟାର୍ଟ ହେଲାଣି ଆଉ ଧୀରେ ଧୀରେ ଅଲଗା ସବୁ କଢ଼ ଦେଉଛି, କିନ୍ତୁ ଗଛ ବର୍ତ୍ତମାନ ପାଚିଲା ଅବସ୍ଥାକୁ ତା ପତ୍ର ସବୁ ପାଚି ଯାଉଛି, କାହିଁକି ନା ଏଇ ଗଛ ମୂଳରେ ପାଣି ଜମିକି ରହୁଛି। ଆଉ ସେଇଥିପାଇଁ ବର୍ତ୍ତମାନ ଗଛର ଯେଉଁ ହୋଲ୍ଟା ଅଛି, ମାନେ କୁଣ୍ଡର ଯେଉଁ ହୋଲ୍ଟା ଅଛି, ସେଇଟା ମାନେ ବଡ଼ ଆକାର ନାହିଁ, ମାନେ ଜାମ୍ ହେଇଯାଉଛି, ତେଣୁ ପାଣିଟା ଠିକ୍ସେ ଡ୍ରେନ୍ ହେଇପାରୁନି। ବର୍ତ୍ତମାନ ଏଇଠି ଆମେ ହୋଲ୍ଟାକୁ ପୁରା ବଡ଼ ପେଚକସ୍ ଭର୍ତ୍ତି କରିକି ହୋଲ୍ଟାକୁ ବଡ଼ କରିଦେଲୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଫ୍ୟାମିଲି ବ୍ଲଗ୍ ଆଉ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ମାନେ ହେୟାର ୱାଶ୍ କରିବୁ, ତେଣୁ ଏଇଠି ପାନିଆ ଗୁଡ଼ାକ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଉଛି, କାହିଁକିନା ପାନିଆ ଗୁଡ଼ାକ ବହୁତ ହି ମଇଳା ହେଇଥିଲା। ଏଇଠି ତାକୁ ଭଲସେ ସଫା କରିଦେଇକି ବର୍ତ୍ତମାନ ତାକୁ ସଜାଡ଼ିକି ଟିକେ ଥୋଇ ଦେଉଛି, କାହିଁକିନା ପାଣି ଛାଡ଼ିଗଲା ପରେ ତାକୁ ନେଇକି ଘରେ ରଖିଦେବି, ଠିକ୍ସେ ତା ଜାଗାରେ ରଖିଦେବି। ଆଉ ଏଇଠି ଆଜି ହେୟାର କେୟାର କରିବା, ମୁଣ୍ଡ ଯେହେତୁ ୱାଶ୍ କରିବି, ତେଣୁ ହେୟାର କେୟାର କରିବା ପାଇଁକି ଦେଖନ୍ତୁ ଘରେ ମୁଁ ମେଥି ବତୁରେଇଛି। ଆଉ ଏଥିରେ ମୁଁ କ'ଣ କ'ଣ ୟୁଜ୍ କରୁଛି, ମେଥି ବତୁରେଇଛି ଆଉ ଘି କୁଆଁରୀ, ଲେମ୍ବୁ। ଆଉ ଏଇଠି ଦେଖନ୍ତୁ, ହଠାତ୍ ଆସିଗଲେ ମାନେ ଦିଅର। ଆଉ ଦିଅର ବର୍ତ୍ତମାନ ଏଇଠି କଟକ ଯିବେ, ଆଉ କଟକ ଯିବେ, ତେଣୁ ଏଇଠି ଆଉ ଡେରି କରିବିନି। ଆଉ ମେଥି, ଘି କୁଆଁରୀ ଆଉ ଲେମ୍ବୁ ରସ ତାକୁ ଗୋଟେ ଫାଇନ୍ ପେଷ୍ଟ କରିବି। ଆଉ ଆଜି ମୁଁ ହେୟାର କେୟାର କରିପାରିବିନି, କାହିଁକିନା ଦିଅର ଆସିଲେଣି, ତାଙ୍କୁ ଯାଉଛି ହଠାତ୍ ମୁଁ ମାନେ ବାଥରୁମ୍କୁ ପଳେଇକି ଗାଧୋଇକି ଫ୍ରେଶ୍ ହେଇକି ତାଙ୍କୁ ଟିକେ, ସେ ଯେହେତୁ ଏବେ କଟକ ଯିବେ, ତେଣୁ ତାଙ୍କୁ ଖାଇବା ପିଇବାର ଟିକେ ବ୍ୟବସ୍ଥା କରିଦେବା। ଆଉ ହେୟାର କେୟାର କରିବାକୁ ସମୟ ହିଁ ନାହିଁ। ଆଉ ଦେଖନ୍ତୁ, ଏଇଠି ମୁଁ ସାଙ୍ଗେ ସାଙ୍ଗେ ବାଥରୁମ୍ ଗଲି, ଆସିଲି, ସାଙ୍ଗେ ସାଙ୍ଗେ ମାନେ ଫ୍ରେଶ୍ ହେଇକି ମୁଁ ପଳେଇ ଆସିକି ବର୍ତ୍ତମାନ ହଜବେଣ୍ଡ ମାନେ ମୁଁ ଫ୍ରେଶ୍ ହେଲା ଭିତରେ ହଜବେଣ୍ଡ ବର୍ତ୍ତମାନ ଜଳଖିଆ ଆଣିଲେଣି। ତାଙ୍କୁ ଖାଇବା ପିଇବା ଦେଇକି ତାଙ୍କୁ ଛାଡ଼ିଦେଲା ପରେ ମୋର ମାନେ ଗୋଟେ ଅଡ଼ୁଆ ଯିବ, କାହିଁକିନା ସେ ଏତେ ଦୂର ଯିବେ ଯେହେତୁ ଯିବେ, ଖାଇ ପିଇକି ଠିକ୍ସେ ଆରାମସେ ଯିବା ଦରକାର। ଆଉ ଏଠି ଦେଖନ୍ତୁ, ତାଙ୍କ ପାଇଁ ପ୍ଲେଟିଂ ହେଇଗଲା। ଆଉ ଆଜିକାଲି ସମସ୍ତେ ଅଏଲ୍କୁ ବହୁତ ମାନେ ଆଭଏଡ଼ କରୁଛନ୍ତି, ବହୁତ ସମସ୍ତଙ୍କ ମାନେ ହେଲ୍ଥର ମାନେ କେୟାର, ସମସ୍ତେ ହେଲ୍ଥ କନସିୟସ୍ ଏବେ ହେଇଯାଇଛନ୍ତି। ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ଦୁଇ ଜଣ ଯାକ ମାନେ ଅଏଲିଠୁ ସମସ୍ତେ ମାନେ ବହୁତ ଦୂରରେ, ହେଲ୍ଥ କନସିୟସ୍ ହେବା ବି ଦରକାର। ଏଇଠି ଦେଖନ୍ତୁ, ତାଙ୍କର ଖାଇବା ପିଇବା ସରିଗଲା ଆଉ ସିଏ ବର୍ତ୍ତମାନ ବାହାରି ପଡ଼ିଲେ ଯିବା ପାଇଁକା। ଆଉ ଗାଁରୁ ବି ବହୁତ ସାରା ଜିନିଷ ଆଣିଛନ୍ତି, ଯାହା ଯାହା ନଥିଲା କାଲି କହିଦେଇଥିଲି ଆଜି ଆସିବେ କି କ'ଣ, ଆ ପୂର୍ବ ଦିନ କହିଥିଲେ କିନ୍ତୁ ଆସିପାରିନଥିଲେ।
ଏତେ ପର୍ଯ୍ୟନ୍ତ ମୋତେ ବି ସମୟ ନଥିଲା, ଫ୍ରି ଜମା ବି ଏତେ ପର୍ଯ୍ୟନ୍ତ ମୁଁ ହେଇନି, ତଥାପି ଫ୍ରି ହେଇନି। ଆଉ ଏଇଠି ଦେଖନ୍ତୁ, ସିଏ ତାର ଆଜି ଟ୍ୟୁସନ୍ ଅଫ୍ ଅଛି, ତାର ପଢ଼ାଇ ଲେଖାଇ ଚାଲିଛି। ଆଉ ଦିଅର କଟକ ଗଲେ, ତେଣୁ ଏଇପଟେ ଯାହା ଶାଶୁମା ଜିନିଷ ଦେଇଥିଲେ ସେ ବି ଅଛି, ତାକୁ ମୁଁ କାଢ଼ିନି, ତାକୁ ସେମିତି ଗଦେଇ ଦେଇକି ରଖିଦେଇଛି। ଆଉ ଇଏ ଏଇଥିରୁ ତାର ଖାଇବା ଜିନିଷ, ଏଇ ପୁଡ଼ିଆ ଭିତରେ କ'ଣ ଥିଲା ଖାଇବା ଜିନିଷ ଦେଇଛନ୍ତି, ଗୋଟେ ବାହାର କରି ଖାଇଲୁଣୁ ବୋଧେ। କ'ଣଟା ଖାଇଛୁ? ହଁ, କ'ଣ ଦେଇଥିଲେ ସେ ତାର ଖାଇଲାଣି। ଆଉ ମୁଁ ସେପଟେ ରୋଷେଇ ବି ମୋର ଚାଲିଛି।
ରୋଷେଇ ସରିଲା ପରେ ତାକୁ ସବୁ କାଢ଼ିବି। ଏଠି ଭେଣ୍ଡି ଆଳୁ ଭଜା ମୋର ରେଡ଼ି ହେଇଗଲାଣି, ଏପଟେ ଡାଲମା ବି ହେଇଗଲାଣି। ମସଲା ଏଠି ବାଟିକି ରେଡ଼ି କରିଦେଇଛି। ଏଇ ସୋୟାବିନ୍ ଆଳୁ ଟିକେ କଷେଇ ଦେବା ପାଇଁକା ଏଠି ସୋୟାବିନ୍ ବତୁରେଇ ଦେଇଛି, ଆଳୁ ବଏଲ୍ କରିଦେଇଥିଲି, ଭାତରେ ପକେଇ ଦେଇଥିଲି ଆଳୁ ତିନିଟା, ତାକୁ କଷେଇ ଦେବି, ଶୁଖା ଶୁଖା କଷେଇ ଦେବି।
ଦେଖନ୍ତୁ, ଆମର ମୁଁ ଆଜ୍ ୟୁଜୁଆଲ୍ ଯେମିତି କରେ, ମାନେ ସୋୟାବିନ୍ ତରକାରୀ ସେମିତି କରୁଛି। ଆଉ ଏଠି ଓନ୍ଲି ଖାଲି କଷେଇବି। ଏଠି ଶୁଖା ମସଲା ସବୁ ଆଡ଼୍ କରିଦେଲି ଆଉ ଲୁଣ ଆଡ଼୍ କରିଦେଲି, ଆଡ଼୍ କରିଦେଇଛି ତାକୁ। ଟମାଟୋ ଆଉ ଯେତିକି ବି ଅଛି ସଫ୍ଟ ହେବା ପାଇଁକା, ମସଲା କଷିଲା ଭିତରେ ସେ ଆମର ସଫ୍ଟ ହେଇଯିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଇଠି ମାନେ ମୁଁ ସୋୟାବିନ୍ ଆଳୁକୁ ମାନେ ଆଡ଼୍ କରିଦେଇକି ଭଲ ଭାବରେ ପୁଣି ଟିକେ କଷି। ଦେଖନ୍ତୁ, ଆମର କଷି ହେଇଗଲାଣି। ମୁଁ ଏଇଠି ମାନେ ହାଫ୍ କପ୍ ଭଳିଆ ବର୍ତ୍ତମାନ ପାଣି ଆଡ଼୍ କରିଦେବି, କାହିଁକିନା କଷା କଷା ଯେହେତୁ କରିବା ଟିକେ, ଆମର ତ ସବୁ ସିଝିଛି, ସୋୟାବିନ୍ ଭାଜିଛେ, ଟିକେ କଷା କଷା, ତେଣୁ ହାଫ୍ କପ୍ ପାଣି ଦେଇଦେଲି। ଇଏ ହେଲା ଭିତରେ ଚାଲନ୍ତୁ, ଶାଶୁମା କ'ଣ ଗାଁରୁ ପଠେଇଛନ୍ତି ତାକୁ ଖୋଲିକି ଦେଖ। ଦେଇକି ଆସିଗଲି ଗାଁର ଜିନିଷକୁ, ଟିକେ ଏକ୍ସାଇଟେଡ଼ ଥାଏ କ'ଣ କ'ଣ ଆସିଛି। ତେଣୁ ଏଇଠି ମୁଁ ଖୋଲିବାରେ ବ୍ୟସ୍ତ। ସଜନା ଶାଗ କିଛି ଆସିଛି ଗାଁରୁ, ପୁରା ଫ୍ରେଶ୍ ଫ୍ରେଶ୍ ସବୁ ଜିନିଷ। ଯାହା ବି ଗାଁରୁ ଆସେ ଖୁସି ଲାଗେ। ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ବଢ଼ିଆ। ଦେଖନ୍ତୁ, ଗଛର, ଆମ ଗଛର ସଜନା ଶାଗ, ଆମ ଗାଈର ପୁରା ପିଓର କ୍ଷୀର, ଗାଈ କ୍ଷୀର ଆସିଛି। ଏଇଟା କ'ଣ ଆସିଛି? ସବୁ ଶାଶୁମା ଫୋନ୍ କରିକି କହିଛନ୍ତି କା ଭିତରେ କ'ଣ ଅଛି। ୟା ଭିତରେ ଦେଖନ୍ତୁ, ଆମ ବାଡ଼ିରେ ଫୁଟିଥିବା ଛତୁ, ପାଳ ଛତୁ, ସିଏ ବି ଆସିଛି। ଆଉ ଆ ଭିତରେ ଅଛି କଖାରୁ ଶାଗ, ପୋଇ ଶାଗ, ଘାଣ୍ଟ କରିବା ପାଇଁ ଆକୁ ବି ପଠେଇଛନ୍ତି। ଏଇ ଭିତରେ ଗୋଟେ କ'ଣ ଖାସ୍ ଜିନିଷ ଅଛି, ଚୁଡ଼ା ଭିତରେ କ'ଣ ପୋତିକି ଦେଇଛନ୍ତି। ଆଉ ଏଇଠି ପୁଅ ସବୁ ଆଚାର ଖୋଲିଛି। ଏଇ ଚୁଡ଼ା ଭିତରେ କ'ଣ ଅଛି ତାକୁ ଖୋଲିକି ବର୍ତ୍ତମାନ ଦେଖିବା। ଇ ମା, ଆମ ପୁଅକୁ
ଏଟା ସୁନା ଚୁଡ଼ିଟା।
ଚୁଡ଼ା ଭିତରକୁ କୁଆଡ଼େ କ'ଣ ସୁନା ଚୁଡ଼ି ଆସିଲା? ଏ ତାକୁ ଝାଡ଼ିବା। ଚୁଡ଼ା ଭିତରେ କ'ଣ ସୁନା ଚୁଡ଼ିଟା? ଆମ ପୁଅ କହୁଛି ଚୁଡ଼ା ଭିତରେ ସୁନା ଚୁଡ଼ି ମା ଦେଇଛି କି? ଦେଖନ୍ତୁ, ଶାଶୁମା ଦେଇଛନ୍ତି ଚୁଡ଼ି ଗାଁରୁ କିଣିକି। ଶାଶୁମା ଦେଇଛନ୍ତି ଚୁଡ଼ା ଭିତରେ ପୋତିକି, ମାନେ ଗୋଟେ ଆଇଡ଼ିଆ ଖଟେଇକି ଦେଇଛନ୍ତି, ଚୁଡ଼ା ଭିତରେ ପୋତିକି ଦେଲେ ଫାଟିବନି। ତେଣୁ ଦେଖନ୍ତୁ, ଏଇଠି ଦେଖିଲୁ ସୁନା କି କ'ଣ? ପୁରା ପିଓର ସୁନାଟା ବୋଧେ ନା କ'ଣ? ସୁନା ଚୁଡ଼ି, ଚୁଡ଼ା ଭିତରୁ ବାହାରିଲା ସୁନା ନାଇଁ କି? ଚୁଡ଼ା ଭିତରୁ ବାହାରିଲା ସୁନା ଚୁଡ଼ି। ଏଇଟା ଦେଇଛନ୍ତି ମୁଁ ପିନ୍ଧିବା ପାଇଁକା। ହଁ, ହଉ, ଠିକ୍ ଅଛି। ଶାଶୁମା ପଠେଇଛନ୍ତି ଏତେ ଖୁସିରେ, ମୋତେ ବି ବହୁତ ଖୁସି ଲାଗୁଛି। ଦେଖିବା, ତାକୁ ଆଗ ପ୍ରଥମେ ସେଟ୍ କରିଦେବା, କେମିତି କ'ଣ ଦିଶୁଛି। ଆହ ବହୁତ ବଢ଼ିଆ ଦେଖାଯାଉଛି ତ। ଆଉ ଶାଶୁମାଙ୍କ ଚଏସ୍ଟା ବହୁତ ମାନେ ବଢ଼ିଆ ତା ମାନେ। ଆଉ ଦେଖନ୍ତୁ, ଏପଟା ବି ଦେଖେଇ ଦେଉଛି ସେଟ୍ କରିକି। ଗୋଟେ ବଡ଼ ହେଇଗଲା। ଦେଖନ୍ତୁ, ଏମିତି ସେଟ୍ କରିକି ପିନ୍ଧିକି, ପିନ୍ଧିଲା ବେଳେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଶାଶୁମା ଯେହେତୁ ପିନ୍ଧେଇଛନ୍ତି, ମୁଁ ଏଇ ଖୁବ୍ କମ୍ ଦିନ ଭିତରେ ତାକୁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ମୁରାଡ଼, ଅରୁଆ ଚାଉଳ, ନଡ଼ିଆ, ଆଚାର, ଛୁଇଁ ଆଚାର। ଦେଖନ୍ତୁ, ସଜନା ଛୁଇଁ, ସଜନା ଛୁଇଁର ଆଚାର, ଆମ୍ବସରା। ଆଉ ପିଲାଙ୍କ ପାଇଁ ତୋ ଜିନିଷ ତୁ ଖୋଲିକି ଦେଖଉନୁ। ଆଉ ପନିପରିବା ଏମିତି ସବୁ ଆସିଛି। ଆଉ ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ତୋ ପାଇଁ କ'ଣ ଆସିଛି?
ମା ପଠେଇଛି କୁରକୁରି।
ପ୍ରଥମେ ନେଉଛି କ୍ଷୀରଟା ସିଝେଇ ଦେବି, ତାପରେ ଏଗୁଡ଼ାକୁ ସବୁ ଡବା ଭିତରେ ରଖିବି। ଆଉ ସିଏ ତ ତାର ଖୋଜି କାଳିକି କ'ଣ କ'ଣ ଅଛି ସବୁଆଡ଼େ ଦରଣ୍ଡି ଦୋରୁଣ୍ଡା ମାନେ ପକଉଛି। କ'ଣ କହିବି, ଏଇଟା କଇଡ଼ ଯୋଉ ବାଉଁଶର କରଡ଼ି ଆସିଛି। ଆଉ ଏଇଟା ବଢ଼ିଆ ଖେଚେଡ଼ି ଚାଉଳ ଆସିଛି। ଦେଖନ୍ତୁ, କେତେ ସୁନ୍ଦର କୁନି କୁନି ପୁରା। ଏଇଟା ମାନେ ଖେଚେଡ଼ି ଫେଚେଡ଼ି ବନେଇବା ପାଇଁକି ବହୁତ ହି ବଢ଼ିଆ ଚାଉଳ। ଆମ ବିଲର ଚାଉଳ ଇଏ, ବଢ଼ିଆ ଚାଉଳ ହେଇଛି। ମୁଁ ଆକୁ ପ୍ରଥମେ ସବୁ ଥୋଇଦିଏ ଡବା ମାନଙ୍କରେ, ତାପରେ ଅଲଗା କାମକୁ ପୁଣି ଆଗେଇ ନେବା। ପରିବା ଆମର ଜମା ଘରେ ବି ନଥିଲା, ବର୍ତ୍ତମାନ ଆସିଯାଇଛି ହାଟରୁ ପରିବା। ହଁ, ଇଏ ଡନ ବାପା, ତୁମ ମୁହଁ କିଆଁ ଶୁଖି ଯାଇଛି ଆଜି?
700।
ଏ ତ 700।
ବାଇଗଣ 100।
ଏ ଦେଖିବା, କୋଉ ଟାଇପର ବାଇଗଣ କି?
ବାଇଗଣ 100।
ଆଉ ପରିବା ରେଟ୍ କେତେ କି ଆଜି ଡନ ବାପା?
ଟମାଟୋ 120।
ଓ, ସବୁ ବର୍ତ୍ତମାନ ରେଟ୍ ଦେଖ।
କାକୁଡ଼ି 40।
ଏ ବୋପା!
କଲରା 80।
ଏ ବୋପା, ସବୁ ତ ଆଜି ହଁ, ହଉ, ଯାହା ହଉଛି ହଉ।
ଭେଣ୍ଡି 40।
ଆଉ ଡନ ବାପାଙ୍କ ମୁହଁ ଆଜି ଶୁଖି ଯାଇଛି ହେଲା, 700 ଟଙ୍କା ପକେଟରୁ ବାଜି ଯାଇଛି ତ ମାନେ ମୁହଁ ଶୁଖି ଯାଇଛି। ଆଉ ହଉ, ଆକୁ ବି ସଜାଡ଼ିବାକୁ ପଡ଼ିବ। ଘର ଜିନିଷ ଯାହା ଆସିଥିଲା ସଜାଡ଼ି ଦେଇଛି। ଆକୁ ବର୍ତ୍ତମାନ ଦେଖନ୍ତୁ, ବେଗ ଭର୍ତ୍ତି ହେଉନି। 700 ଟଙ୍କାର ପରିବା, 700 ଟଙ୍କାର ଖଡ଼ଖଡ଼ିଆ 700 ଟଙ୍କାର ପରିବା, ମାଲୋ। ଏପଟେ ଦେଖନ୍ତୁ, ଆମର ଆଜି ମିନି ପାର୍ଲର ଖୋଲା ହେଇଛି। ମିନି ପାର୍ଲର ପୁଅ, କେମିତି ପାର୍ଲର କାମ କରିକି ଭଲ ଲାଗୁଛି ନା କ'ଣ ଲାଗୁଛି? ହେୟାର କେୟାର ଆମର ହେଇଗଲା। ଘି କୁଆଁରୀ ଯେଉଁ କରୁଥିଲି, ହେୟାର କେୟାର ହେଇଗଲା। ହେୟାର କେୟାର ପରେ ଚୁଟି ବର୍ତ୍ତମାନ ଡ୍ରାଏ କରାହେଉଛି ନା କି? ଡ୍ରାୟର ମେସିନ୍ ବର୍ତ୍ତମାନ ଧରିକି ବସି ପଡ଼ିଛନ୍ତି। ବର୍ତ୍ତମାନ ବଡ଼ ଦିଦିଙ୍କର ଚୁଟି ଆଜି ଡ୍ରାଏ ହେଉଛି। ଆଉ ଭାଇ ପୁରା ମନ ଧ୍ୟାନ ଦେଇକି ଆମର ଡ୍ରାଏ କରୁଛନ୍ତି। ହଉ, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ସେ ତାକୁ ମାନେ ଏମିତିଆ କାମରେ ତାକୁ ପ୍ରପର୍ ଆସେ। ଡ୍ରାଏ ବଢ଼ିଆ ହେଉଛି। ଆଉ ଦେଖିବା, ଚୁଟି ପୁରା ଓକେ ଓକେ, ପୁରା ବଢ଼ିଆ ଡ୍ରାଏ କରିଛି। ହଉ, ଠିକ୍ ଅଛି। ଆଜିର ଏପଟ ତ ପରିବା ହଜବେଣ୍ଡ ସଜାଡ଼ୁଛନ୍ତି। ଆଜିର ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।